ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ତ ସିଓର ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ସକାଳ ନାହିଁ, ସକାଳ ବାଜିକି ବହୁତ ଲେଟ୍ ହେଲାଣି, 10:30 ହେଇଗଲାଣି। ଆଉ ଦେଖନ୍ତୁ ଆମ ବାହାରର ଦୃଶ୍ୟ, ମେଘୁଆ ମେଘୁଆ ସୁନ୍ଦର ପାଗ। ଜମା ବି ମୋତେ ଖରା ଭଲ ଲାଗେନି। ଏମିତି ଯଦି ହେଇଥିବ, ମୁଁ କେତେ ଦୂର ଚାଲିଯିବି, କେତେ କ'ଣ କରିଦେବି। ଏମିତି ୱେଦରରେ ମୋତେ ଏତେ ବଢ଼ିଆ ଲାଗେ। ତ ବ୍ଲାଇଣ୍ଡସ୍ ଗୁଡ଼ାକ ଓପେନ୍ ହେଇନି। ଶୋଇକି ଉଠିକି ଆମେମାନେ ବସ୍ ଜଷ୍ଟ ଶୋଇକି ଉଠିଲୁ। ଗୁଗୁଲୁ, ସେ ଗୁଡ୍ ମର୍ଣ୍ଣିଂ। Gudu, good morning. Yes. ଆମ ପତଳୁକୁ ଦେଖନ୍ତୁ, କେତେ ପତଳା ହେଇଗଲାଣି, ଖାଉନି, କହୁଛି ମୁଁ ଖାଇବିନି। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, କାହିଁକି ନା ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ, ସରପ୍ରାଇଜଟେ ଆପଣମାନଙ୍କୁ ଦେବାର ଥିଲା। ତ ଭାବିଲି ଥାଉ, ବନେଇବିନି, ଏକାଥରକେ ଷ୍ଟାର୍ଟ କରିବି। ଆଉ ଘରେ ରହିକି କ'ଣ ଭିଡ଼ିଓ ଦେବି, ଏମିତି ଭାବି ଭାବି ଆଉ ବନଉନଥିଲି। ଭାବିଲି ଗୋଟେ ଖୁସି ଖବରଟେ ଦେବି, ଏକାଥରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି। ଖୁସି ଖବର ତ ସିଓର ଦେବି। ତା ପୂର୍ବରୁ ଆପଣମାନେ ଗେସ୍ କରୁଥାନ୍ତୁ, କରୁଥାନ୍ତୁ କ'ଣ ଖୁସି ଖବର। ଏତେ ଦିନ ପରେ ଆସିଛି ଗୋଟେ ବଡ଼ ଖୁସି ଖବର ନେଇକି ଆପଣମାନଙ୍କୁ। ସେଇଥିପାଇଁ ମୁଁ ଭିଡ଼ିଓ ବନଉନଥିଲି ବହୁତ ଦିନ ହେଲାଣି। ଦେହଟା ଭଲ ଲାଗୁନଥିଲା, ପ୍ଲସ୍ ଗୁଡୁର ଦେହ ବି ଭଲ ନଥିଲା। ତାପରେ ପ୍ଲସ୍ ଭାବିଲି କ'ଣ କଣ୍ଟେଣ୍ଟ ଦେବି, ଘରେ ବସି ବସି ଏମିତି ଅଳସୁଆ ହେଇ, ଅଳସୁଆ ନାହିଁ ବଟ୍ ମନ ଗୁଡ଼ିକ ଯେଉଁ ଇଚ୍ଛା ଶକ୍ତି ଥାଏ ନା, ସେଇଟା ଟିକେ କମି ଯାଇଥିଲା। ଲାଗୁଥିଲା କି ନାଇଁ ଯାଉ କିଛି ଦିନ ବନେଇବି, ନାଇଁ କିଛି ଦିନ କିଛି ଗୋଟେ ଅଲଗା ଜିନିଷ କରିବି, ଏଇ ଆଉ କରିନଥିଲି। ଫାଇନାଲି ଏଇ ଦିନଟାକୁ ବି ଜଗିଥିଲି। ସେଇଟା କହିବି ଆପଣଙ୍କୁ ଖୁସି ଖବରଟା କ'ଣ। ତା ପୂର୍ବରୁ ଚାଲନ୍ତୁ, ମୁଁ କିଚେନରେ ମୋ ଭାତ ବସେଇଛି। ଯଦି କଥା ବି ଯାଉ ବନିଯିବ ସିଆଡ଼େ, ଭାତଟା ଓହ୍ଲେଇବି ତ ଆପଣମାନଙ୍କୁ ସେୟାର କରିବି, ଆରାମସେ ସେୟାର କରିବି। ତ ଆପଣ ଭାବୁଥାନ୍ତୁ, ଯେଉଁମାନେ ଏଇ ଷ୍ଟାର୍ଟିଂ ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କମେଣ୍ଟ କରିଦିଅନ୍ତୁ କ'ଣ ଖୁସି ଖବର ହେଇଥିବ। ତ ଚାଲନ୍ତୁ, କଥା ହେଉଛି ଟିକେ ପରେ। ତ ଫ୍ରେଣ୍ଡସ୍, ଏଇଟା ମୋର ଚାଲିଛି ଏଗ୍ କରି, ଏଗ୍ ତରକାରୀ। ଏଇଠି ବସେଇଛି ମୁଗ ଡାଲି ଆଉ ଭଣ୍ଡା ପକେଇକି ଡାଲି। ମୋର କାଲିର ଏଇଟା ଭାତ ଥିଲା, ମୋଟା ମୋଟା ଭାତ, ଉଷୁନା ଭାତ। ଏଇଟା ସୁଶାନ୍ତ ଆଉ ଗୁଡୁ ପାଇଁ ଅରୁଆ। ତ ଚାଲିଛି ଆମର ରୋଷେଇ। ଓହୋ, ସ୍କୁଲ ବସ୍ ନା? ତ ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଏଇଠି ଆମେ ଗୋଟେ ଜଙ୍ଗଲ ଆଡ଼େ ଆସିକିରି ଅଛୁ। ଜଙ୍ଗଲ ଏଇଟା ଆକ୍ଚୁଆଲି ଆମେ ଆପାର୍ଟମେଣ୍ଟ ଦେଖିବାକୁ ଆସିଥିଲୁ। ବହୁତ ବଡ଼ ୟୁନିଟ୍ ଗୋଟେ ଦେଖିଲୁ, ବହୁତ ବଡ଼ ଆପାର୍ଟମେଣ୍ଟ, 1500 ଉପରେ ପ୍ରାଇସ୍ ଅଛି। ଆଉ ଏତେ ସୁନ୍ଦର ଲାଗୁଛି ସେ ଆପାର୍ଟମେଣ୍ଟଟା, ମୋତେ ଦେଖିକି ଲୋଭ ଲାଗିଲା। ତ ଦେଖିବାକୁ ଆସିଥିଲୁ। ଭାବୁଛୁ ଚେଞ୍ଜ କରିବୁ ଏବେ କି କେବେ। ତ ବସ୍ ଦେଖି ଦେଉଛୁ ଟିକେ, ଆଉ କେମିତି ଲାଗୁଛି ଆପଣଙ୍କୁ। ଭିତରଟା ଦେଖେଇଲିନି, ଯେବେ ରହିବି, ଏଇଠି ରହିବି କି କେଉଁଠି ରହିବି ଦେଖେଇବି। ବଟ୍ ଭଲ ଥିଲା ଆପାର୍ଟମେଣ୍ଟ ଏଇଠି, କାହିଁକିନା ଏଇ ସ୍କୁଲ ବସ୍ ଆସିଲା, ସ୍କୁଲ ବସ୍ ଏଇଠିକି ଆସୁଛି। ଇଣ୍ଡିଆନ୍ କମ୍ୟୁନିଟି ପୁରା ଭରି ହେଇଛନ୍ତି। ଯେଉଁ ସ୍କୁଲଟା ଅଛି ପାଖରେ, ସେଇଟା ବହୁତ ଗୋଟେ ବହୁତ ବଢ଼ିଆ ରେଟିଂ। ତ ଗୁଡୁ ପାଇଁ ସ୍ପେଶିଆଲି ଆମେ ଚେଞ୍ଜ କରିବୁ ଭାବୁଛୁ, କିନ୍ତୁ ଆମେ ଯେଉଁଠି ରହୁଛୁ ସେଇଟାଠୁ ବହୁତ ମାନେ ଦୂର, ବ୍ରୁକଫିଲ୍ଡ ଏରିଆରେ ଅଛି। ଆଉ ଏ ପାଖାପାଖିରେ କିଛି ଦୋକାନ ବଜାର ନାହିଁ, ଗାଡ଼ିରେ ଯିବାକୁ ପଡ଼ିବ ଟିକେ ଦୂର। ବଟ୍ ସେଇଥିପାଇଁ ହିଁ ଆମେ ଚେଞ୍ଜ କରିବୁ ଭାବୁଛୁ, ଇଣ୍ଡିଆନ୍ ମାନେ ଗୁଡୁର ସ୍କୁଲ ପାଇଁ। ଗୁଡୁ ସ୍କୁଲ ବହୁତ ବେଷ୍ଟ ଅଛି। ଦେଖନ୍ତୁ କେତେ ଇଣ୍ଡିଆନ୍ ସେ ଭିତରୁ ଏବେ ବାହାରିକି ଆସୁଛନ୍ତି ଛୁଆ ଗୁଡ଼ାକ। ଆଉ ପ୍ରାଇସ୍ ବି ଯେଉଁଟା ଏବେ ଦେଖିଲୁ ସେଇଟା 1520 ନା କ'ଣ ଅଛି। ଆଉ ବହୁତ ବଡ଼ ବଡ଼ ରୁମ୍ ଅଛି ତାର। ଯେଉଁ ସେ ଦେଖାଯାଉନି, ତାକୁ ଦେଖାଯାଉନି। ତ ସେଇଆ ଦେଖିଲୁ, ଏଇଠି ଦେଖିଲୁ, ଆଉ ଗୋଟେ ଏଇ ପାଖକୁ ଲାଗିକି ଆଉ ଗୋଟେ ଦେଖିଲୁ। ଦେଖାଯାଉ କ'ଣ ହେଉଛି, କେବେ ଠିକ୍ ହବ ସେବେ ରହିବୁ। କାଇଁ, କୋଉଠି ଦେଲୁ ବାବା? ଆରେ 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 ଆରେ। ଓଡ଼ିଆ କି ଅଛି କିରେ? ଏଇଠି ସବୁ ଏମିତି ସ୍କୁଲ ବସ୍ ଆସିଲା, ଛୁଆ ଓହ୍ଲିକି ଗଲେ। ପାଖରେ ହିଁ ସ୍କୁଲ ବସ୍ ନା। ଦେଖିବା ଆଗକୁ ନା, ଯଦି କିଛି ଭଲ ଲାଗିଲା ଚେଞ୍ଜ କରିବା, ନହେଲେ ସେ ଯେଉଁ ବ୍ରୁକଫିଲ୍ଡ ହିଲ୍ସ ଗୋଟେ ଦେଖିଲେ ସେଇଟା ଦେଖିବା। ସେଇ କମ୍ୟୁନିଟିଟା ସେଇଟା ବହୁତ ବଢ଼ିଆ, ବ୍ରୁକଫିଲ୍ଡ ହିଲ୍ସଟା। ସେଇଟା ପାଖରେ ସବୁ କିଛି ନା, ଦୋକାନ ବଜାର ସବୁ କିଛି।
କିନ୍ତୁ ଘରଟା ମୋତେ ଏଇଠୁ ଭଲ ଲାଗୁଛି। You are crying. You are a big boy and still you are crying for toys. Nobody is crying like you. Daddy will get toy. Don't cry. Oh my God, baby.
No, no, no.
Oh no, toys ପାଇଁ ସେ କେମିତି କାନ୍ଦୁଛି ଦେଖ।
No, no.
ଯେବେ ମାର୍କେଟ ଆସିଲା, ଖାଲି ଟଏଜ ଦରକାର ତାକୁ।
No.
Aunty, ଏଇ ଇଏ କାନ୍ଦୁଛି। No cry.
No.
No, no crying. No crying. What you will eat? Chicken? Okay. Chick-fil-A ରୁ chicken. No, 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 no. Mommy will open. Go. You go inside.
Go, come this side, come this side.
There's a guy on board.
Gudu.
Look, there's a guy on board. There's a guy.
Yeah, very good.
Secret hideout! Secret hideout! Go, go! I'm going from this way. Go. Secret hideout.
Oh, yummy. Chicken nuggets? Yummy? Okay, tissue paper. You wipe it and eat it. Huh? You eat, you eat. Hello friend. It is yummy. ମୋ ପୁଅର ସବୁଠୁ ଫେଭରେଟ୍ ହେଲା ଚିକେନ୍ ନଗେଟ୍ସ। ତାକୁ ବହୁତ ପସନ୍ଦ। What you are eating? ଜୀବନରେ ବହୁତ ସାରା ଖୁସି ଖବର ଥାଏ, ସେ ଭିତରୁ ଏଇଟା ଗୋଟେ ସବୁ ଖୁସି ଖବର ସହିତ ସାମିଲ ସବୁଠୁ ହାଇଏଷ୍ଟ ଖୁସି ଖବର, ଯେଉଁ ବଡ଼ ଖୁସି ଖବର ଭିତରେ ଏଇଟା ବି ଗୋଟେ। ଯେତେବେଳେ ଫ୍ୟାମିଲି ଫ୍ରେଣ୍ଡ, ମାନେ ଫ୍ୟାମିଲି, ନିଜ ଭାଇ ଭଉଣୀ, ନିଜ ମାନେ ନିଜ ଫ୍ୟାମିଲିର ସମସ୍ତଙ୍କୁ ଆପଣ ଏକାଠି ପାଉଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି, ବହୁତ ମଜାମସ୍ତି କରୁଛନ୍ତି, ସେଇଟା ଜୀବନର ଗୋଟେ ଖୁସି ଦିନ। ତ ଏମିତି ଗୋଟେ ଖୁସି ଖବର ପାଇଁ ଆମେ ଆପଣଙ୍କୁ ରିଭିଲ୍ କରୁଛୁ, ଆମେ ଯାଉଛୁ ଇଣ୍ଡିଆ। ଇଣ୍ଡିଆ ବହୁତ ଜଣ ତ ଜଗିକି ବସିଥିବେ ସପନା ଦିଦିଙ୍କର ଘର, ସପନା ଦିଦିଙ୍କ ଫ୍ୟାମିଲି, ସପନା ଦିଦିଙ୍କର ସମସ୍ତଙ୍କୁ ଦେଖିବା ପାଇଁ। ଆଉ ସୁଶାନ୍ତ, ମୋ ଶାଶୁଘର, ମାନେ ମୋର ଶାଶୁଘର ଯିଏ, ମୋ ମା ଘର, ମୋ ମମି ଡାକେ ମୁଁ ତାଙ୍କୁ, ତ ସେମାନଙ୍କୁ ବି ଦେଖିବା ପାଇଁ, ମୋ ଶାଶୁଘରେ ମୁଁ କ'ଣ କରେ, କ'ଣ ନାହିଁ, କେମିତି ଚଳେ, ଆମେରିକାର ଲାଇଫଷ୍ଟାଇଲ୍ ଆଉ ମୋ ଶାଶୁଘର ଲାଇଫଷ୍ଟାଇଲ୍ ଆଉ ମା ଘର ଲାଇଫଷ୍ଟାଇଲ୍ କେତେ ଡିଫରେନ୍ସ, କେତେ ଅଲଗା, ସବୁ ଗୁଡ଼ାକ ଆପଣମାନେ ଭିଡ଼ିଓସରେ ଧୀରେ ମାନେ ପାଇପାରିବେ। ମୋ ଭିଡ଼ିଓସ୍କୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ ନା, କାହିଁକି ଆପଣ ପୁରା ଓଡ଼ିଶା ଇଣ୍ଡିଆର ବ୍ଲଗ୍ ପୁରା ଲଗା ଦେଖିବାକୁ ମିଳିପାରିବ ଆପଣମାନଙ୍କୁ, ଆଉ ବହୁତ ଏନ୍ଜୟ କରିବେ। ତ ସବୁଠୁ ବଡ଼ ଖୁସି ଖବର ହେଲା ଆମେ ଯାଉଛୁ ଇଣ୍ଡିଆ। ତ ଖୁସି ଖବରଟା ଆଉ ମୁଁ ସେୟାର କରିଦେଲି। ଏବେ ମୁଁ ବହୁତ ଖୁସି ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଇଣ୍ଡିଆ। ଇଣ୍ଡିଆ ଯିବା ଟାଇମ୍ ଆସିଗଲା।
ଜଗନ୍ନାଥ ଆମକୁ ଡାକିଲେଣି।
ତେଣୁକରି ଆମେ ଇଣ୍ଡିଆ ଯାଉଛୁ। ଆକ୍ଚୁଆଲି ବହୁତ ଦିନ ପରେ ଯାଉଛୁ, ତେଣୁକରି ଗଲେ ସବୁ।
4-5 ବର୍ଷ ହେଇଗଲା, 2 ବର୍ଷ ହେଲାଣି ତ ଯିବୁ ଯିବୁ ହେଇକିରି ଜଗିଛୁ, କିନ୍ତୁ ଯାଇ
4.5 ବର୍ଷ, 4.5 ବର୍ଷ ହେଇଗଲା। ଆଉ ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ଅକ୍ଟୋବର 2017।
ଆମର ଆକ୍ଚୁଆଲି ମାର୍ଚ୍ଚରେ ହେଇଯାଇଥିଲା ନା, ଡେଟ୍ ମିଳିଯାଇଥିଲା ତ।
ମାର୍ଚ୍ଚରେ ଗୋଟେ ଡେଟ୍ ମିଳିଥିଲା ଆକ୍ଚୁଆଲି, ଷ୍ଟାମ୍ପିଂ ଡେଟ୍। ଆକ୍ଚୁଆଲି ଏଇନା ତ ଷ୍ଟାମ୍ପିଂ ଡେଟ୍ ବହୁତ କଷ୍ଟରେ ମିଳୁଛି, ଭିସା ଷ୍ଟାମ୍ପିଂ ଡେଟ୍। ମାନେ ଯେଉଁମାନେ ଭିସା ଷ୍ଟାମ୍ପିଂ ପାଇଁ ଟ୍ରାଏ କରୁଛନ୍ତି, ସେମାନେ ଜାଣିଥିବେ H1B visa.
ଆଉ ଯୋଉମାନେ ଜାଣିନଥିବେ, ସେଇଟା ଜାଣି ବି ପାରିବେ। ତ ନିଜେ କରିବାକୁ ପଡ଼ିଲା ନା କଣ?
ହଁ, ଆମକୁ ମାନେ ଏବେ ଆଉ କମ୍ପାନୀ କେହି କରୁନାହାନ୍ତି ମୋଷ୍ଟଲି, କାରଣ ଏତେ ପ୍ରୋବ୍ଲେମ୍ ହେଉଛି କ୍ରିଏଟ୍, ମାନେ ଡେଟ୍ ହିଁ ନାହିଁ, ମାନେ ପୁରା ତତ୍କାଳ ଟିକେଟ୍ ପରିକା କାଟିବାକୁ ପଡ଼ୁଛି। ତେଣୁ କମ୍ପାନୀ କହୁଛନ୍ତି ଯେ ନିଜେ ବୁକ୍ କର ସବୁ। ତେଣୁକରି ଆମେ ନିଜେ ହିଁ ବୁକ୍ କଲୁ। ବୁକ୍ କରିକି ଫାଇନାଲି ଗୋଟେ ଡେଟ୍ ମିଳିଲା ଆଉ ଯାଉଛୁ ଆଉ।
ବହୁତ ଖୁସି, ମାନେ ଏତେ ଖୁସି, ଆପଣମାନେ ସପିଂ ମୋର ଦେଖିନାହାନ୍ତି, ଏତେ ସପିଂ କଲିଣି ନେବି ବୋଲି, ମାନେ ସମସ୍ତଙ୍କ ପାଇଁ କିଛି ନା କିଛି ଚାଲିଛି। ଆମର ସପିଂ ସରିନି ହିଁ।
ତ ଆଉ ଗୋଟେ କଥା, ହଁ, ମାର୍ଚ୍ଚରେ ଆମକୁ ମିଳିଯାଇଥିଲା, ଡେଟ୍ ମିଳିଥିଲା ଯିବା ପାଇଁ। ତ ମୁଁ ସେଇଟା ଜଣେଇବି କହିଥିଲି, ତାପରେ ଭାବିଲି ପୁରା କନଫର୍ମ ହେଇଗଲେ ଜଣେଇବି। କିନ୍ତୁ ସେ ମାର୍ଚ୍ଚର ଡେଟ୍ ଯେଉଁ ମିଳିଥିଲା, ସେଇଟା ପୁରା ଏପଟ ସେପଟ ଗଡ଼ବଡ଼ ହେଇଥିଲା, ତ ସେଇଟା ପୁରା କ୍ୟାନସଲ୍ ହେଇଗଲା। ଭାବନ୍ତୁ, ମାର୍ଚ୍ଚ, ଏପ୍ରିଲ, ତ ଏବେ ଆମକୁ ମେ ମାସ ପାଇଁ ମିଳିଲା ନା, ଭିଜା ଷ୍ଟାମ୍ପିଂ ମେ ମାସ ପାଇଁ ମିଳିଛି। ତ ଆମେ ୱାନ୍ ମନ୍ଥ ପାଇଁ ଯାଉଛୁ। ଗୁଡୁ ଯେବେଠୁ ଜନ୍ମ ହେଇଛି, ସେ ଜମା ବି ଯାଇନି ଇଣ୍ଡିଆ। ତ ତାର ପ୍ରଥମ ରିଆକ୍ସନ୍ ଆପଣ ଦେଖିପାରିବେ, ସେ କ'ଣ କେମିତି, ମାନେ ସେ ଏଇଠି ହିଁ ଜନ୍ମ ହେଇଛି, ଏଇଠି ହିଁ 4 ବର୍ଷ ତାକୁ 3 ବର୍ଷ, ମାନେ 4 ବର୍ଷ ହେଇଯିବ ଜୁଲାଇ 18ରେ। ତ ଏଇଠି ହିଁ ସେର ରିଆକ୍ସନ୍ ଆଉ ଇଣ୍ଡିଆ ରିଆକ୍ସନ୍। ମୁଁ ଯେବେଠୁ ୟୁଟ୍ୟୁବ୍ ବି କରିଛି, ଇଣ୍ଡିଆ ଯାଇନି। ୟୁଟ୍ୟୁବ୍ କରିବାର ବି ମୋତେ 4 ବର୍ଷ ବୋଧେ
ମାନେ ବହୁତ ୟୁଟ୍ୟୁବର, ମାନେ ବହୁତ ଭିଉଅର୍ସ ଅଛନ୍ତି ଯେ ଇଣ୍ଡିଆରେ ବହୁତ କମେଣ୍ଟ କରନ୍ତି। ସେମାନେ ବି ମାନେ ତାଙ୍କର ଇଣ୍ଡିଆ ଜିନିଷ ଗୁଡ଼ା ଦେଖିବାକୁ ବି ତାଙ୍କର ଇଚ୍ଛା ଅଛି, କାରଣ ଆମର ଇଣ୍ଡିଆରେ କ'ଣ ସବୁ, କୋଉଠି ରହୁଛୁ କ'ଣ, କେହି ଜାଣିନାହାନ୍ତି ଆକ୍ଚୁଆଲି।
ଇଚ୍ଛା ଅଛି।
ଆମେ ଖାଲି କହିଛୁ, କିନ୍ତୁ କେହି ଦେଖିନାହାନ୍ତି।
କିଏ ଜାଣିନାହାନ୍ତି, କିଛି ଦେଖିନାହାନ୍ତି।
ଆସ୍ତେ ଆସ୍ତେ ସେ ଟିକେ ଭିଡ଼ିଓ ପକେଇବ ଟିକେ ଫ୍ରି ହେଇକି ଆଉ ତାଙ୍କୁ ଦେଖିବେ ସବୁ।
ଫ୍ରି ମୁଁ ତ ଡେଲି ପକେଇବି ଭାବିଛି। ଏଇଠୁ ଷ୍ଟାର୍ଟ ହେଲା ମୋର ଭିଡ଼ିଓ ଜର୍ଣ୍ଣି। ତ ଡେଲି ଇଣ୍ଡିଆ ଜର୍ଣ୍ଣି ଷ୍ଟାର୍ଟ, ଗଲି କେମିତି, ଆସିଲି କେମିତି, ଗୁଡୁକୁ ନେଇକି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କେମିତି କଲି ଫ୍ଲାଇଟ୍ରେ, ସବୁ କିଛି ଦେଖିପାରିବେ। ଆଉ ଆପଣମାନେ ଯେଉଁମାନେ ବି ଛୁଆକୁ ନେଇକି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି, ସେମାନେ ବି କିଛି ଆପଣମାନଙ୍କୁ ଆଇଡ଼ିଆ ମିଳିଯାଇପାରିବ।
ଜାଣିପାରିବେ ସେମାନେ କେମିତି କ'ଣ ପ୍ରିପାରେସନ୍ କରୁଛୁ,
କ'ଣ ଖାଇବା ନେଉଛି, କ'ଣ କେମିତି।
ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କିଛିଟା ଜିନିଷ ଆକ୍ଚୁଆଲି ନେବାକୁ ପଡ଼ିବ, ମାନେ ଇଣ୍ଡିଆ ଟ୍ରାଭେଲ୍ ପୂର୍ବରୁ ଛୋଟ ପିଲାମାନଙ୍କୁ। ସେଗୁଡ଼ାକ ଆମେ ଗୁଡୁର ସବୁ ଦେଇଛୁ। ଆସ୍ତେ ଆସ୍ତେ କହିବୁ ଆଉ ମାନେ କୋଉ କ'ଣ ସବୁ।
ଭ୍ୟାକ୍ସିନ୍ ଦିଆହେଲା ନା ଗୁଡୁର। ତ ସବୁ ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓରେ ଆସିବ, ଆଉ ଯୋଉଟାକି ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଆଉ ଆପଣମାନେ ଏଣ୍ଟରଟେନ୍ କରିପାରିବେ। ମୋର ଆଉ ଗୋଟେ ସ୍ପେଶିଆଲ ହେଲା, ମୋ ଭାଇର ବାହାଘର ଅଛି, ମୋ କଜନ୍ ଯିଏ, ମୋ ଦାଦାଙ୍କ ପୁଅ। ତ ସେଇ ବାହାଘରକୁ ଆମେ ଯାଉଛୁ। ତ ଆମର ମୁଁ ବୋଧେ ବିଟେକ୍ ପଢ଼ିଲାଠୁ ଆଜି ଯାଇ, ମାନେ ହେଇଗଲାଣି କେତେ ବର୍ଷ ହେଇଗଲାଣି, କେତେ ବର୍ଷ, 10 ବର୍ଷ ହେଇଗଲାଣି ବୋଧେ, ନା କାହାର ବାହାଘର ଆଟେଣ୍ଡ କରିଛି, ନା କାହା ଭୋଜି ଖାଇଛି, କିଛି ନାହିଁ। ତ ମୋତେ ଏତେ ଏକ୍ସାଇଟମେଣ୍ଟ ମୁଁ ଅଛି, ଖାଲି ମୋତେ ଆଇଡ଼ିଆ ପାଉନି କ'ଣ ପିନ୍ଧିବି ବାହାଘରରେ, କିଛି ଆଇଡ଼ିଆ ନାହିଁ। ଯେଉଁମାନଙ୍କର ଆଇଡ଼ିଆ ଅଛି, ଟିକେ ସେୟାର କରିବେ। ସେଇ ହିସାବରେ ଆମେ ଟିକେ ଭୁବନେଶ୍ୱରରେ କିଣାକିଣି କରିବୁ ଭାବିଛୁ, କାହିଁକିନା
ହଁ, ଭୁବନେଶ୍ୱରରେ ଏଠି କମେଣ୍ଟରେ ଲେଖିବେ ଆଉ ଭିଉଅର୍ସ ଗୁଡ଼ା, ଭିଉଅର୍ସ ମାନେ ଯିଏ ଅଛନ୍ତି ଯେ ଭୁବନେଶ୍ୱରରେ ଯୋଉ ଟ୍ରାଡିସନାଲ ଡ୍ରେସ୍ କୋଉଠି ଟିକେ ଭଲ ମିଳୁଛି ଆଉ।
କୁର୍ତ୍ତା, ସେରୱାନୀ, ଗୁଡୁର ଆଉ ସୁଶାନ୍ତଙ୍କର ମ୍ୟାଚିଂ ମ୍ୟାଚିଂ କିଣିବି।
ଆମେ ଟିକେ ମ୍ୟାଚିଂ କରିବୁ।
ତ କିଛି ଆଇଡ଼ିଆ ନାହିଁ। ଆପଣମାନେ ଯଦି କିଛି ଜାଣିଛନ୍ତି, କମେଣ୍ଟ କରିକି ପ୍ଲିଜ୍ ଜଣେଇବେ, କାହିଁକିନା ଆମକୁ ଏଇଠୁ ଯିବା, 18ରେ ପହଞ୍ଚିବୁ, ଆମକୁ 21ରେ ବାହାରିବାକୁ ପଡ଼ିବ ବାହାଘର ପାଇଁ। ତ ସେଇ ଗୋଟେ 2 ଦିନ ହିଁ ମଝିରେ ଗ୍ୟାପ୍ ଅଛି। ଗୋଟେ ଦିନ ଆମେ ଯିବୁ ଭୁବନେଶ୍ୱର ସପିଂ କରିବା ପାଇଁ। ତ ଆପଣମାନଙ୍କ ସହିତ ବି ଆରାମସେ ଦେଖା ହେବି ଟାଇମ୍ ନେଇକି। ଯଦି ଆପଣମାନେ ମୋତେ କୋଉଠି କିଏ ଦେଖା ହେଇଯାଉଛନ୍ତି, ଆସିକି ମୋ ସହିତ କଥା ହେବେ, ମୋତେ ଖୁସି ଲାଗିବ, କାହିଁକିନା ବହୁତ କମ୍ ଟାଇମ୍ ଆମକୁ ସୁଶାନ୍ତଙ୍କ ଅଫିସ୍ ଛୁଟି ମାନେ ମିଳୁଛି। ତ ବହୁତ କାମ ଅଛି ସେଇ ଭିତରେ ଆମକୁ କରିବାକୁ ପଡ଼ିବ। ତ ଯଦି ବି ମୁଁ କାହା ସହିତ ପର୍ସନାଲି ନ ଦେଖା ହେଇପାରିଲି, ଯୋଉଠି ବି ଯେତେବେଳେ ବି ମୋତେ କିଏ ଦେଖାଯାଉଥିବ, ଆସିକି ମୋ ସହିତ କଥା ହେବେ, ମୋତେ ଖୁସି ଲାଗିବ। ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଇଣ୍ଡିଆ ଯିବା ପାଇଁ, ଇଣ୍ଡିଆ। ଇଣ୍ଡିଆ।
ଭିସାଟା ତ ମେନ୍ ଜିନିଷ ଥିଲା, ସେଇ ଷ୍ଟାମ୍ପିଂଟା ମିଳିଗଲା, ଯାଇ ହଉ। ମାନେ ଯୋଉ କୁହନ୍ତିନି, ମାନେ ଗୋଟେ ଲକି ଲକ୍, ସେଇ ଦିନ ଆକ୍ଚୁଆଲି ବହୁତ ଷ୍ଟାମ୍ପିଂ ଡେଟ୍ ବାହାରିଥିଲା, ସେଇଥିରୁ ମୋତେ ଗୋଟେ ସ୍ଲଟ୍ ମିଳିଗଲା ଆଉ ମାନେ ନହେଲେ ଏଇନା ଏବେ ବି ଆଉ ବାହାରୁନି ଆକ୍ଚୁଆଲି ସ୍ଲଟ୍। ମୁଁ ସେ ଡେଟ୍ଟାକୁ ଟିକେ ଘୁଞ୍ଚେଇବାକୁ ଚାହୁଁଥିଲି, ସେଇଟା ମୋ ମାନେ ଟ୍ରାଭେଲ୍ ପ୍ଲାନ୍ରେ ପଡ଼ୁନଥିଲା, କିନ୍ତୁ ଆଉ ମିଳୁନି, ମାନେ ଚେଞ୍ଜ କରିହେଉନି।
ତାପରେ କ'ଣ ନା ଏତେ ଗରମ ଇଣ୍ଡିଆରେ, ଆମେ କେମିତି, ମାନେ ମୁଁ ତ ଛାଡ଼, ମୁଁ ଇଣ୍ଡିଆରେ ଜନ୍ମ, ଇଣ୍ଡିଆରେ, କିନ୍ତୁ ଗୁଡୁ ଏତେ ଯୋଉ ଥଣ୍ଡା, ଏବେ ଯାଇ ବି ଏଇଠି ଥଣ୍ଡା ଯାଇନି, ଏମିତି ଅଛି, କେମିତି ଚଳୁଛି ସେଇଟା ବି ଆପଣମାନେ ଦେଖିପାରିବେ।
ସ୍ନୋଫଲ୍ ହଉଛି ଆମର ଏଇଠି, ସେଠି ପୁରା ଗରମ।
ଆଜି ସ୍ନୋଫଲ୍ ହଉଥିଲା, ଏତେ ଥଣ୍ଡା ଏଇଠି। ତ କ'ଣ କେମିତି ଗୁଡୁ ମାନେ ଆଡଜଷ୍ଟ କରୁଛି ଥଣ୍ଡା ଜାଗାରୁ ଯାଇକି ଗରମ ଜାଗାରେ ପ୍ରଥମ ଥର। ତ ଏପ୍ରିଲ ମାସ ତ ଖରା ଜାଣିଥିବେ, ବହୁତ ଗରମ, ପୁରା ପୁରା କାଳିଆ ମିଚି ମିଚି ହେଇକିରି ଆମେ ଆସିବୁ ସବୁ। ତ ଗୁଡୁର ସବୁ ରିଆକ୍ସନ୍, ମୁଁ କ'ଣ କରୁଛି, ସୁଶାନ୍ତ କ'ଣ କରୁଛନ୍ତି, ଆମେ ବାପା ଘର, ମା ଘର, ସବୁ ଘର, ପୁରୀ ଚାରିଆଡ଼େ ଯିବୁ। ମୁଁ ତ ଭାବୁଛି କ'ଣ କ'ଣ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି କେତେ କିଛି, ତ ମସ୍ତ ଲାଗିବ।
କଣ୍ଟେଣ୍ଟ ତ ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଯିବ ଆକ୍ଚୁଆଲି। ତେଣୁକରି କାହିଁକି ନା ଏ ଭିତରେ ଟିକେ ଦେହ ଫେହ ଯୋଉ ବହୁତ ଖରାପ ହେଲା, ଟିକେ ଗ୍ୟାପ୍ ରହିଗଲା।
ଗ୍ୟାପ୍ ରହିଗଲା।
ତେଣୁକରି ଭିଉଅର୍ସ ମାନେ ଟିକେ ଆସିକି ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ।
ଏବେ ତ ସବସ୍କ୍ରାଇବ କରିବାକୁ ପଡ଼ିବ, କାହିଁକିନା ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ
ଇଣ୍ଡିଆ କଣ୍ଟେଣ୍ଟ ଗୁଡ଼ା ସବୁ ଆସିବ ନା, ବଢ଼ିଆ କଣ୍ଟେଣ୍ଟ ଆସିବ।
ସବୁ ମଜା ଲାଗିବ। ମୁଁ ଏତେ ଏକ୍ସାଇଟେଡ୍ ଅଛି ବିଷୟରେ ମୁଁ ଖାଲି ଭାବୁଛି। ଆଉ ସପିଂ ଏମିତି ଭୟାନକ କଲିଣି, ଆଉ ସପିଂ କଲାବେଳେ ଭିଡ଼ିଓ ବନେଇ ହେଉନି, କାହିଁକିନା ଏତେ ବିଜି ରହୁଛି ମୁଁ ସପିଂରେ। ଏକାଥରେ କଲା ପରେ ଆପଣମାନଙ୍କୁ ଜଷ୍ଟ ଝଲକ ଟିକେ ଟିକେ ଦେଖିଦେବି କ'ଣ କରିଛି। ତ ବାସ୍ ଏତିକି କହିବାକୁ ଆସିଥିଲି। ଇଣ୍ଡିଆ ସପିଂ ଆଜିଠୁ ଷ୍ଟାର୍ଟ ହେଲା ମୋର ବ୍ଲଗ୍, କାଲି ବି ଆସିବ। ଡେଲି ମୁଁ ଟ୍ରାଏ କରିବି ଦେବା ପାଇଁ, ବଟ୍ ଇଣ୍ଡିଆ ଗଲେ ତ ମୁଁ ଡେଲି ଡେଲି ବ୍ଲଗ୍ ପକେଇବି। ବାହାଘରରେ ବିଜି ଥିଲେ ଗୋଟେ ଦିନ ଛାଡ଼ିକି ପକେଇବି, କିନ୍ତୁ ପକେଇବି।
ତ ଗୁଡୁ ଚୁଟି, ହଁ, ଆହୁରି ଅଛି, ଇଣ୍ଡିଆରେ ଗୁଡୁର ଚୁଟି ବି କଟା ହବ ମୋ ଶାଶୁଘର ଗାଁରେ ମନ୍ଦିରରେ, ମାନେ ଯୋଉଠି ଚୁଟି କଟାଯାଏ। ତ ସେଇ ବ୍ଲଗ୍ ବି ଆସିବ, ବହୁତ କିଛି ଆସିବ। ଶାଶୁଘର ହେଲା କଟକ ଆଉ ବାପାଘର ହେଲା ବ୍ରହ୍ମପୁର।
କଟକ ନିଆଳି।
କଟକ ନିଆଳି ଶାଶୁଘର, ବାପାଘର ହେଲା ବ୍ରହ୍ମପୁର, କିନ୍ତୁ ଆମେ ମାନେ ଜଗନ୍ନାଥ ପ୍ରସାଦ ଗଞ୍ଜାମ, କିନ୍ତୁ ରହୁଛୁ ଫୁଲବାଣୀରେ। ତ ସବୁ ଗଞ୍ଜାମର ବି ବ୍ଲଗ୍ ଆସିବ, ଫୁଲବାଣୀର ବି ଆସିବ। ଦେଖିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁରା ଆମ ଚ୍ୟାନେଲ୍ ସହିତ ପୁରା ରହିବେ। 10 ମିନିଟ୍ର ଖାଲି ଗପିଲି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଏମିତି ସେୟାର କରୁଥିବି। ଯାହା ଆପଣ ଚାହୁଁଛନ୍ତି ଦେଖିବା ପାଇଁ କି ଆଗକୁ ଚାହୁଁଛନ୍ତି, ସବୁ କମେଣ୍ଟ ବକ୍ସରେ ଲେଖିବେ। ସେଇ ଟାଇପ୍ର ଭିଡ଼ିଓ ଆସିବ ଇଣ୍ଡିଆରେ। ଆଉ କେଉଁଠି କ'ଣ ଯଦି ଦେଖା ବି କମେଣ୍ଟ କରିବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ଜୟ ଜଗନ୍ନାଥ।
ଜଗନ୍ନାଥ ଡାକିଲେଣି, ଜଲ୍ଦି ଯିବୁ ଆମେ ପୁରୀ।
ଦେଖା ହବ ଓଡ଼ିଶାରେ।
ବାଏ।